ପ୍ରଧାନମନ୍ତ୍ରୀ ଭାବରେ ନିରନ୍ତର 4399 ଦିନ ରହି ନୂଆ ରେକର୍ଡ କଲେ ନରେନ୍ଦ୍ର ମୋଦି। ଦେଶବ୍ୟାପୀ ଛୁଟୁଛି ଶୁଭେଚ୍ଛାର ସୁଅ। କ୍ୟାବିନେଟ୍ ବୈଠକରେ ଷ୍ଟାଣ୍ଡିଂ ଓଭେସନ୍, ସମ୍ବର୍ଦ୍ଧନା ଦେଲେ ଏନ୍ଡିଏ ନେତା। ବିଭିନ୍ନ ମନ୍ଦିରରେ ଦଳୀୟ ନେତାଙ୍କ ପୂଜାର୍ଚ୍ଚନା, କାମନା କଲେ ମୋଦିଙ୍କ ଦୀର୍ଘାୟୁ। ନିଷ୍ପତ୍ତି ନେବାର 20 ଘଣ୍ଟା ପରେ ଆକ୍ସନ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ, ଲେଖାଗଲା ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କ୍ଷେତ୍ର। ପଶ୍ଚିମବଙ୍ଗ ସିଏମ୍ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରଶଂସା କଲେ ଜଗନ୍ନାଥ ପ୍ରେମୀ, ଭକ୍ତ ଓ ସେବାୟତ। ଗତକାଲି ଧାମ ଶବ୍ଦ ହଟାଇବାକୁ ନେଇ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ନିର୍ବାଚନରେ ପରାଜିତ ପରେ ବିଜେଡି ପ୍ରାର୍ଥୀଙ୍କୁ ନେଇ ନବୀନଙ୍କ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ। ସେପଟେ ବିକାଶର ହିସାବକୁ ନେଇ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି ନେତା। ରାଜ୍ୟରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଆସନ୍ତା 12 ତାରିଖରେ ଖୋଲିବ ଭୁବନେଶ୍ୱରର ବହୁ ପ୍ରତୀକ୍ଷିତ ଲେଫ୍ଟ ପାରାଲାଲ ରୋଡ୍। ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କଲେ ପୂର୍ତ୍ତମନ୍ତ୍ରୀ। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଭିଡ଼ରୁ ମିଳିବ ମୁକ୍ତି। ଭୁଶୁଡୁଛି ତୃଣମୂଳ କଂଗ୍ରେସ। ମମତାଙ୍କୁ ଝଟକା ପରେ ଝଟକା। ଗୋଟିଏ ସପ୍ତାହରେ ଦଳ ଛାଡ଼ିଲେଣି ଦୁଇ ରାଜ୍ୟସଭା ସାଂସଦ। ଶୁଭେନ୍ଦୁଙ୍କ ରାସ୍ତାରେ ସୁସ୍ମିତା। ଟିଏମ୍ସିର ସମସ୍ତ ପଦ ପଦବୀରୁ ଇସ୍ତଫା। ଲୁଚକାଳି ଖେଳୁଛି ମୌସୁମୀ। ପାଣିପାଗ ବିଭାଗର ଆକଳନ, ଓଡ଼ିଶା ଛୁଇଁବାକୁ ଲାଗିପାରେ ଆହୁରି 4ରୁ 5 ଦିନ ସମୟ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଆଉଟୁପାଉଟୁ ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ। ଆପାଚି ହେଲିକପ୍ଟର କ୍ରାସ୍ ପରେ ଆମେରିକାର ବଡ଼ ଆକ୍ସନ। ଇରାନର 20ରୁ ଅଧିକ ସ୍ଥାନରେ ବୋମାମାଡ଼। ସେପଟେ 21 ଆମେରିକାର ସୈନ୍ୟ ଠିକଣାରେ ଇରାନର ଆକ୍ରମଣ ଦାବି। ପଦାକୁ ଆସୁଛି ପାକ୍ ଅଧିକୃତ କାଶ୍ମୀରର ବର୍ବରତାର ଚିତ୍ର। ମୃତକଙ୍କ ମଧ୍ୟରେ 19 ଶିଶୁ, 7 ଗର୍ଭବତୀ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।